ରେ ଭାଇ, ବାବା ବିଶ୍ୱନାଥଙ୍କର ଆଜ୍ଞା ହେଲା କାମାକ୍ଷା ବନକୁ ଯିବା।
ହଁ ଭାଇ, କାମାକ୍ଷ ବନକୁ ତ ଯିବା। ଏବେ ବାବୁଙ୍କ ଦୁଆରେ ସାପ ଖେଳ ହବ। ଏବେ ଚାଲ ଜେଜୁକୁ ଡାକିବା।
ହଁ, ନମସ୍କାର।
ବାବୁ, ନଥିଲି ବହୁତ ଦିନ ହେଲା।
ହଁ, ବହୁତ ଦିନ ନଥିଲ, କୁଆ ଯାଇଥିଲ ହରି?
ନାଇଁ, ଗଞ୍ଜାମ ପଟକୁ ଯାଇଥିଲି।
ଗଞ୍ଜାମ?
ହଁ, ଗୋଟେ ବ୍ରହ୍ମପୁର, ଗଞ୍ଜାମ ଏମିତି ବୁଲିକିରି।
ହଁ, ବୁଲି ବୁଲି ସାପ ଧରୁଛ ଆଉ
ତମକୁ ତ କହିଲି ଯୋଉ କଥା, ସିଏ ନାହିଁ ଆଉ।
କଣ ଅଛି ପରା?
ନାଇଁ ରେ, ନାଇଁ, ମିଳିଲା ନାହିଁ।
ଆସିବନି? ଆଉ କଣ?
ତେମେ ତ କୁଆଡ଼େ ଠିକ୍ କରିପାରିଲନି, ମୁଁ ଠିକ୍ କରିପାରିଲିନି।
ଆଉ କଣ କରିବା? ମୁଁ ଯେତେ ହଁ,
ଏଇଥରକ ସିଆଡ଼େ ରହିକିରି ଗୋଟେ ଲୋକକୁ ଟଙ୍କା 1000 ଦେଇଦେଲି।
ଆଚ୍ଛା,
ଟଙ୍କା 1000 ଦେଇଦେଲି, ସିଏ ସବୁ ଠିକ୍ କଲା।
ହଁ
ଦେଇକିରି ମୋତେ ଦେଖେଇଲି ଆଜ୍ଞା, ମୁଁ ଦେଖିଲି।
ହଁ, ଆଚ୍ଛା,
ଆଜ୍ଞା, ମୁଁ ଦେଖିଲି ତାକୁ।
ହଁ,
ଦେଖିକିରି ମୁଁ କହିଲି ହଁ, ମୋ ମନ ମାନିଲା। ଆଉ ମାନିଲା କହିଲି ଆଜ୍ଞା।
ମାନିଲା।
ସିଏ ମୋତେ ଗୋଟେ କଥା ପଚାରିଲା ତା ଘରେ ବସେଇକିରି, ଭଦ୍ରଲୋକ ଅଛି, ମୋତେ ପଚାରିଲା ମୁଁ ଡିଭୋର୍ସ ନେଇଗଲା।
ଆଚ୍ଛା, ହଁ
ଡିଭୋର୍ସ କ'ଣ ଆଜ୍ଞା ଇଂଲିଶରେ?
ହଁ, ଛାଡ଼ପତ୍ର।
ଓହୋ, ସିଏ ମୋତେ କିଏ ପଚାରୁଛି, ସେ ଛାଡ଼ପତ୍ର ବୋଲି ସେ କଥା କହିଲା। ମୁଁ ତ ଇଂଲିଶ ଜାଣିନି।
ହଁ, ନାଇଁ,
ମୁଁ କହିଲି କିଏ ଜାଣି ସେ ତ କଷିଦେବ, ମୋ କଥାଟାକୁ କଷିଦେବ, ଇଏ କିଛି ପାଠ ସାଠ ପଢ଼ିନି, କ'ଣ କହିବି ଆଜ୍ଞା।
ହୁଁ, ହଁ,
ସିଏ ଭଦ୍ରଲୋକ କହିଲା କ'ଣ କହୁନ? ମୁଁ ଆଉ କ'ଣ କହିବି? ମୁଁ କହିଲି ହଁ, ଓକେ କରିଦେଲି। ଆଉ ସିଏ ଖୁସି ହେଇକି ହସିଦେଲା।
ଆଚ୍ଛା, ତମେ
ଆଉ ମୁଁ କହିଲି ନା, ଯାହା ହଉ, ଏଇଟା ଗୋଟେ ବାଜିଗଲା ତାଳୁକୁ।
ଜାଣିଛି ଆଉ। ହଁ
ଜାଣିଲେ, ସେଇଠୁ ତା ବାପା ମା ଆସିଲେ, ଆସିକିରି ଛାଡ଼ି ଦେଇକିରି ଗଲେ।
ହଁ
ଆଉ ଏବେ ତାକୁ 2 ଦିନ ହେଲା ମୁଁ ଆଣିଛି, ବୁଝିଲେ।
ହଁ, ଆଣିଛ। ହଉ ତାହେଲେ।
ସେ ତା ନାଁ ହେଉଛି ମଣି, ତା ନାଁ ମଣିଶଙ୍କରୀ।
ମଣି, ଆଚ୍ଛା, ଓହୋ, ହଁ, ଦେଖିଆନି ଟିକେ।
ହଲୋ ମଣି, ଦେଖିବା ଆଜ୍ଞା, ଦେଖିବା ତାକୁ। ହଲୋ ମଣି, ଆଇଲୁ ଆଇଲୁ, ଭଲ ପିଲାଟା।
ଆଉ ନାଥ କଣ ଡାକୁଥିଲ କି?
ହଲୋ, ମୁଁ ଡାକିନି, ବାବୁ ଡାକୁଥିଲା।
ଆଉ ସେ ବାଡ଼ି ପଡ଼ା ମାନଙ୍କର ସେ ଜଙ୍ଗଲରେ ଖାଲି ଲଙ୍କା ମଞ୍ଜି ଚୋରେଇ ନେଇ ଯାଇଛନ୍ତି। ମୁଁ ଯାଇଥିଲି ଯେ ଗୋଟାଏ ଗଛରେ ନାହିଁ ମଞ୍ଜି ଆଉ।
ହଁ
ସିଆଡ଼େ ବୁଲିକିରି ଆସୁଥାନ୍ତୁ ନା, ମୁଁ ଡାକିଲି। ସେ ବାବୁ କେତେ ଡାକିଲେ, ମୁଁ ନୂଆକିରି ଆଣିଛି ତ। କହିଲେ ତୋର ଭାଗ୍ୟ ତ ମରିଯାଇଥିଲା, କୁଆଡ଼େ ଯାଇଥିଲୁ? ମୁଁ କହିଲି ବ୍ରହ୍ମପୁର ଯାଇଥିଲି।
ବାବୁ ଡାକିଥିଲେ।
ହଁ, ବାବୁ ଡାକିଲେ।
ବାବୁ କୋଉଠି ବସିଛନ୍ତି? ମୁଁ ଗୋଟେ ମୁଣ୍ଡିଆ ମାରିଦିଏ ଏଇଠି।
ମୁଣ୍ଡିଆ
ହଁ ହଁ, ବୁଢା ବୁଢୀ ଟିକେ। ଆ କେଳା ପୁଅ, ବଢିଆ ସୁନ୍ଦର ହେଇଛି। ଆଉ କଣ? ହଁ, ଭଲ ଅଛି।
ମନ ମାରିଲା ତ, ବହୁତ ଦିନ ଗୋଟା ଜୁଟ ପଡ଼ିଗଲା।
ହଁ, ହଉ,
କଣ ଅସୁନ୍ଦରଟେ ହେଇଛି କି ନାଥ?
ନହେଲେ ତୋ ସୁନ୍ଦର ତ ମୁଁ ଆଉ କାହାକୁ ଦେଖିନି।
ନାଇଁ,
ଆଉ ଦେଖଲ
ମୋର ଛଲା ଗୌରୀ, ମୋର ଗୌରୀ ଛଲା ସୁନ୍ଦରୀ, ତାରି ଭଳିଆ ତୁ ତ ଦିବ୍ୟ ସୁନ୍ଦରୀ।
ଆଉ ତମେ ହଁ, ଆଉ ତମେ ସାପ ଖେଳା ସେ।
ଆଉ
ମହାପ୍ରଭୁ, ମୁଁ ଏଇଠି ମୁଣ୍ଡିଆ ମାରୁଛି।
ହଁ
ହଁ,
ଏଇଠି ଦଣ୍ଡବତ।
ଆଜ୍ଞା। ବନ୍ଦିନୀ ହାଟ ଘାଟ ବନ୍ଦିନୀ, ଚୌପେଠ ବନ୍ଦିନୀ, କାଉରି ଦେଶ ମାଟି ସବୁ ବନ୍ଦିବାରେ ସାପ ଖେଳାଇବି। ମହାପ୍ରଭୁ ଉଦ୍ଧାର କର ଭାବ।
ଭାବ ଗ୍ରାହୀ କି ଗୋବିନ୍ଦ ହରେ,
ଗ୍ରାମଙ୍କୁ ବନ୍ଦାଇ, ଗୁରୁପାଦ ଥାଇ, ସର୍ପ ପେଡ଼ୁକୁ ଫିଟାଇ, ବାସୁକି ନାଗ ବନ୍ଦିରେ ପଡ଼ିଅଛି, ମହାପ୍ରଭୁ ଉଦ୍ଧାର କର ଭାବ ଗ୍ରାହୀ କି ଗୋବିନ୍ଦ।
କାହିଁକି ଗୋବିନ୍ଦ ହରେ।
ହୁଡ଼ା ମିଶା କି ଗୋବିନ୍ଦ ହରେ।
କଂସର ବନ୍ଦୀ ଘରେ, କଂସର ବନ୍ଦୀ ଘରେ, କଂସର ବନ୍ଦୀ ଘରେ ପୁତ୍ର ଜନମ, ନାରୀ ଦିଶିଲା ବାଟ, ମେଘ ମାଳ ମାଳ ଦ୍ୱାରକା ଭୁବନ ମହାପ୍ରଭୁ।
ବିଜୁଳି କଢ଼ାଇଲା ବାଟ କି ଗୋବିନ୍ଦ ହରେ।
ପଦ୍ମ ପଥରରେ ଚାଲିଲେ ବନମାଳୀ, ପୟରେ ନ ଲାଗିଲା ପାଣି, ଏକ ଗୋଟା ପଦକୁ ସହସ୍ର ନାଗୁଣି ମହାପ୍ରଭୁ ଜୀବନ
ଫଣିକି ଗୋବିନ୍ଦ ହରେ।
ଆଦ୍ୟରେ ମାଗିଶିର ବହିଲା ଶିଶିର, ଅଚ୍ୟୁତ ଛାୟାର ମାଳତୀ, ରାଧାର କମଳ ପୟର ଭ୍ରମର ହୃଷିକେଶ, ମଧୁମାସରେ ମଧୁ ମତି କି
ଗୋବିନ୍ଦ ହରେ।
ମାଗିଥା ବାବୁକୁ, ମାଗିଥା, ମାଗିଥା, ତୋର ପେଟ ଦେଖେଇ ମାଗିଥା। ପଦ୍ମ ପଥରରେ ଚାଲିଲେ ବନମାଳୀ, ପୟରେ ନ ଲାଗିଲା ପାଣି, ଏକ ଗୋଟା ପଦକୁ ସହସ୍ର ନାଗୁଣି ମହାପ୍ରଭୁ ଜୀବନ
ଫଣିକି ଗୋବିନ୍ଦ।